ଗପ ସତ୍ୟର ବଳ। ଏକ ଗାଁରେ ଏକ ଛୋଟ ପିଲା ଥିଲା। ତାର ନାମ ଗୋପାଳ। ସେ ବହୁତ ଚତୁର ଏବଂ ଦୟାଳୁ ଥିଲା, କିନ୍ତୁ ଏକ ଦୋଷ ଥିଲା। ସେ କେବେ କେବେ ମିଛ କହୁଥିଲା। ସେ ଭାବୁଥିଲା ଛୋଟ ଛୋଟ ମିଛ କହିଲେ କିଛି ହୋଇନଥାଏ। ଏକ ଦିନ ଗୋପାଳ ଜଙ୍ଗଲରେ ଖେଳିବାକୁ ଗଲା। ସେ ଭୟ ଦେବା ପାଇଁ ଗାଁ ଲୋକଙ୍କୁ ଠକେଇବା ପ୍ରୟାସ କଲା। ଅଚାନକ ଚିତ୍କାର କଲା, "ବାଘ! ବାଘ! ମୋତେ ଉଦ୍ଧାର କରନ୍ତୁ!" ଗାଁ ଲୋକ ତାର ଆବାଜ ଶୁଣି ବେଗରେ ଦୌଡ଼ି କରି ଆସିଲେ, କିନ୍ତୁ ବାଘ ନଥିଲା। ଗୋପାଳ ହସି ହସି କହିଲା, "ମୁଁ ତ ମଜା କରୁଥିଲି।" ଲୋକମାନେ ଦୁଃଖିତ ହୋଇ ଘରକୁ ଫେରିଗଲେ। କିଛି ଦିନ ପରେ ଗୋପାଳ ପୁଣି ସେଇ ଉପାୟ ଦ୍ୱାରା ଠକେଇଲା। ଗାଁ ଲୋକ ପୁଣି ତା ଆବାଜ ଶୁଣି ଧାଇଁ ଆସିଲେ। ଆଉ ପୁଣି ସେ ମିଛ କହି ଲୋକଙ୍କୁ ଭକୁଆ ବନେଇଲା। ଗୋଟିଏ ଦିନ ସତକୁ ସତ ଏକ ବଡ଼ ବାଘ ଆସିଲା। ଗୋପାଳ ଭୟରେ ଚିତ୍କାର କଲା, "ବାଘ! ବାଘ! ମୋତେ ଉଦ୍ଧାର କରନ୍ତୁ!" କିନ୍ତୁ ଏବେ କିଏ ବି ତାର କଥା ବିଶ୍ୱାସ କଲେ ନାହିଁ। ଗୋପାଳ ଟିକେ ଟିକେରେ ବାଘ ମୁହଁରୁ ନିଜ ଜୀବନ ବଞ୍ଚାଇ ସେଠାରୁ ଘରକୁ ଫେରିଆସିଲା। ଗୋପାଳ ବୁଝିଲା ଯେ ମିଛ କହିବାର ପରିଣାମ କିଏ ଭୋଗୁଥାଏ। ନୀତି ଶିକ୍ଷା: ସତ୍ୟ ହେଉଛି ସବୁଠୁ ବଡ଼ ଶକ୍ତି। ମିଛ କହିଲେ ଲୋକମାନେ ଆମକୁ ବିଶ୍ୱାସ କରିବେ ନାହିଁ।